କଟକର ନୂତନ ଡିସିପି ଭାବେ କାର୍ଯ୍ୟରେ ଯୋଗଦେଲେ 2016 ମସିହା ଆଇପିଏସ୍ ଅଧିକାରୀ ଋଷିକେଶ ଖିଲାର। ବିଦାୟୀ ଡିସିପି ଜଗମୋହନ ମୀନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ଡିସିପି। ଜନସାଧାରଣଙ୍କ ଅଭିଯୋଗ ସହ ଅପରାଧ ନିୟନ୍ତ୍ରଣ ଦିଗରେ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂତନ ଡିସିପି। କଟକ ସହର ସଂସ୍କୃତି ସମ୍ପନ୍ନ ସହର। ଏଥିସହ କଟକରେ ହେଉଥିବା ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ଓ କଟକର ଜନସାଧାରଣଙ୍କୁ ନେଇ କାମ କରିବାକୁ ଉଦ୍ୟମ କରିବି ବୋଲି କହିଛନ୍ତି ନୂତନ ଡିସିପି।
ମୋତେ ଡିସିପି ଭାବରେ ଯୋଗ ଦେବାର ସୁଯୋଗ ମିଳିଛି। ମୁଁ ତା ପାଇଁ ନିଶ୍ଚିତ ମୋ ତରଫରୁ ସବୁ ପ୍ରକାରର ପ୍ରୟାସ ରହିବ କି ଆମର ପବ୍ଲିକ ଫ୍ରେଣ୍ଡଲି ପୋଲିସିଂ ଆମେ କେମିତି କରିପାରିବା। ଯେଉଁ ଲୋକମାନଙ୍କର ପୁଲିସ ଠାରୁ ଯେଉଁ ଅପେକ୍ଷା ଅଛନ୍ତି, ଆମେ ତାର ପୁରା କରିବା ନିଶ୍ଚିତ ପୂର୍ଣ୍ଣ ପ୍ରୟାସ କରିବୁ। ଯେଉଁ ପ୍ରକାର ଆମର ଟାଉନର ବହୁତ ସାରା ଫେଷ୍ଟିଭାଲ୍ସ ଲ ଆଣ୍ଡ ଅର୍ଡ଼ର ହେଉଛନ୍ତି, ବାଲିଯାତ୍ରା ଥାନ୍ତୁ, ଆମର ଦୁର୍ଗା ପୂଜା ଥାନ୍ତୁ, ଏବେ ଟାଇମ୍ ଅଛି, ବଟ୍ ତଥାପି ଆମର ପୂର୍ଣ୍ଣ ପ୍ରୟାସ ରହିବ କି କେମିତି ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାରି ଆଉଟ୍ କରିବା। ତତ୍ସହିତ ଆମର ଯେଉଁ କ୍ରାଇମ୍ ଉପରେ ରହିବ ଆମର ମହିଳାମାନଙ୍କ ସୁରକ୍ଷା, ତାଙ୍କର କିଛି ଯେଉଁ ମହିଳା ବିରୋଧର ଯେଉଁ କ୍ରାଇମ୍ ରହୁଛି, ତାର ଆମେ ଭଲ ଭାବରେ ଡିଟେକ୍ସନ୍, ଇନଭେଷ୍ଟିଗେସନ୍ କରିକି ଇଭନ୍ ପ୍ରସିକ୍ୟୁସନ୍ ପର୍ଯ୍ୟନ୍ତ ତାର ପରସ୍ୟୁ କରିବ। ସିନିୟର ସିଟିଜେନ୍ ମାନଙ୍କର ବି ଯେଉଁ ଆମେ ପୁଲିସକୁ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଆମର ପ୍ରୟାସ ରହିବ। ତତ୍ସହିତ ଏବେ ଯେଉଁ ନୂଆ ପ୍ରକାରର କ୍ରାଇମ୍ସ ଅଛନ୍ତି, ସାଇବର କ୍ରାଇମ୍ସ ଥାନ୍ତୁ, ତଥାପି ଯେଉଁ ଆମର ଅଲଗା ଅଲଗା କ୍ରିପ୍ଟୋ ରିଲେଟେଡ୍ ଥାନ୍ତୁ, ତା ଭିତରେ ବି ଆମର ପୂର୍ଣ୍ଣ ପ୍ରୟାସ ରହିବ କି ଆମର କାପାବିଲିଟିଜ୍ ବିଲ୍ଡଅପ୍ କରିକି ତାର ବି ଇନଭେଷ୍ଟିଗେସନ୍, ଡିଟେକ୍ସନରେ ଆମେ ନିଶ୍ଚିତ ଆମେ ଷ୍ଟେପ୍ସ ନେବ। ତା ବିଷୟରେ ଲୋକଙ୍କ ଭିତରେ ସାଇବର ଠକେଇ ବିଷୟରେ ବି ଆମେ ଆୱେରନେସ୍ ପାଇଁ ବି ପଦକ୍ଷେପ ନିଆଯିବ। କ୍ରିମିନାଲ ମାନଙ୍କ ବିରୋଧରେ ଆମର ଯେଉଁ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଛନ୍ତି, ତତ୍ସହିତ ଆମର ଯେଉଁଟାକି ତାଙ୍କର ଜେଲରୁ ନେଇକି ରାସ୍ତା ପର୍ଯ୍ୟନ୍ତ ଆମର ତାଙ୍କର ଉପରେ ନଜର ରହିବ, ପୁରା ଆମେ ଟ୍ରାକ୍ ରଖିବୁ। ଆମର ପ୍ରୟାସ ରହିବ କି ଯେଉଁ ହାବିଚୁଆଲ ଅଫେଣ୍ଡର୍ସ ରହନ୍ତି, ତାଙ୍କର ଉପରେ ଆମର ପାଟ୍ରୋଲିଂ ଥାନ୍ତୁ, ଯେଉଁ ଅଲଗା ପ୍ରୋଭିଜନ୍ସ ଅଛନ୍ତି ବିଏନ୍ଏସ୍ଏସ୍ର, ତା ଦ୍ୱାରା ଆମେ ନିଶ୍ଚିତ ପଦକ୍ଷେପ ନେବ। କ୍ରିମିନାଲ ମାନଙ୍କ ଉପରେ ଅଙ୍କୁଶ ରଖିବା ଆମର ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅଛି, ସେଟାରେ ବି ଆମେ ନିଶ୍ଚିତ ଆମର ପ୍ରୟାସ ରହିବ।
ସାର୍, ଯୋଉ ଡିଫରେଣ୍ଟ ପ୍ୟାଟର୍ନର କ୍ରାଇମ୍
ଆଜି ଡେଟ୍ରେ ଯୋଉଟା ବି କ୍ରାଇମ୍ ହେଉଛି, ପ୍ରତି କ୍ରାଇମ୍ର ବହୁତ ଗୁଡ଼ାଏ ଅଙ୍ଗ ରହୁଛନ୍ତି। କିଛି ସାଇବର ରିଲେଟେଡ୍ ରହୁଛି, କିଛି ଡିଜିଟାଲ ରିଲେଟେଡ୍। ଯେମିତି ଆପଣ କହିଛନ୍ତି, ତ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ୍ ଥାନ୍ତୁ କି ଇଭନ୍ ନର୍ମାଲ କ୍ରାଇମ୍ ଭିତରେ ବି ତାର ଗୋଟେ ପାର୍ଟ ରୁହେ, ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ନିଶ୍ଚିତ ଆମର କାପାସିଟି ବିଲ୍ଡିଂର ବହୁତ ସାରା ଷ୍ଟେପ୍ସ ନିଆଯାଉଛନ୍ତି। ତ ମୋର ପ୍ରୟାସ ରହିବ କି ତା ହିଁ ଷ୍ଟେପ୍ରୁ ଆଗେ ଯାଇକି କେମିତି ଆମ ତାକୁ ଟ୍ୟାକଲ୍ କରିବା ପାରିବ। କ୍ରାଇମ୍ ଇଭନ୍ ଯେଉଁ ଟ୍ରାଡିସନାଲ କ୍ରାଇମ୍ର ବି ଡିଟେକ୍ସନରେ ନୂଆ ନୂଆ ଟେକ୍ନୋଲୋଜିର ବହୁତ ସାହାଯ୍ୟ ମିଳୁଛି। ଆମେ ଯେମିତିକି ଏଆଇର ଥାନ୍ତୁ, ଯେଉଁ ସିସିଟିଭି ଫିଡ୍ ଉପରେ କାମ କରିକି କେମିତି ତାକୁ ଆମେ ଡିଟେକ୍ଟ କରିପାରୁଛୁ, ତ ସେଇ ବି ମୋର ଗୋଟେ ପ୍ରୟାସ ରହିବ ଆମର ସମସ୍ତଙ୍କ।
କଟକରୁ ସୌଦ ସାଗରଙ୍କ ରିପୋର୍ଟ, A1 ଓଡ଼ିଶା।